ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ନୂଆ ଗାଡ଼ି ରେଜିଷ୍ଟ୍ରେସନ ପାଇଁ 2 ଘଣ୍ଟା ଖୋଲା ରହିବ ଆରଟିଓ। ଆଜିଠାରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ କ୍ରମାଗତ 3 ଦିନ ଧରି ସରକାରୀ ଛୁଟି ରହୁଥିଲେ ମଧ୍ୟ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲା ରହିବ। ବିନା ନମ୍ବର ଆଲଟମେଣ୍ଟରେ କୌଣସି ଗାଡ଼ି ଗ୍ରାହକଙ୍କୁ ନ ଦେବା ପାଇଁ ରହିଥିବା ନିୟମର ଯେପରି ଉଲ୍ଲଂଘନ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛି। ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଲକ୍ଷ୍ମୀପୂଜା ଅବସରରେ ଅକ୍ଟୋବର 30ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ସରକାରୀ ଛୁଟି ରହୁଛି। ଏହି 3 ଦିନ ଛୁଟି ରହୁଥିବାରୁ ରେଜିଷ୍ଟ୍ରେସନ କାର୍ଯ୍ୟ ପାଇଁ ଦିନଟିଏ ଖୋଲା ରହିବ। 31 ତାରିଖ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ସମସ୍ତ ଆରଟିଓ ଖୋଲା ରହିବ। ରେଜିଷ୍ଟ୍ରେସନ ଡକୁମେଣ୍ଟ ଗ୍ରହଣ ସହ ନମ୍ବର ଆଲଟମେଣ୍ଟ କରାଯିବ। ଏହି ସମସ୍ତ 3 ଦିନ ଛୁଟିରେ ଘରେ ରହି କାମ କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଧାନ ବିକ୍ରି ପାଇଁ 7 ଦିନ ପୂର୍ବରୁ ଟୋକନ। ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏଥର ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ରାଜ୍ୟ ସରକାର। ଚଳିତ ବର୍ଷ 14,97,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ ଧାର୍ଯ୍ୟ ତାରିଖର 7 ଦିନ ପୂର୍ବରୁ ଟୋକନ ଜେନେରେଟ୍ ହେବ। କେଉଁ ଦିନ କେଉଁ ଚାଷୀ ଧାନ ବିକ୍ରି କରିବେ, ସେଥିଲାଗି ଧାନ ସଂଗ୍ରହ କେନ୍ଦ୍ରରେ ନୋଟିସ୍ ଲାଗିବ ଏବଂ ମୋବାଇଲକୁ ମଧ୍ୟ ମେସେଜ ଯିବ। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରୁ 12 କ୍ୱିଣ୍ଟାଲ କିଣାଯିବ। ଯଦି କେହି ଟୋକନ ପାଇନଥିବେ, 1967 ଟୋଲ୍ ଫ୍ରି ନମ୍ବରରେ ସେମାନେ ଜଣାଇପାରିବେ। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ନଭେମ୍ବର 15ରେ ଧାନ ସଂଗ୍ରହ କରିବେ। ସବୁ ବ୍ଲକରେ ପି ପାସ୍ ବ୍ୟବସ୍ଥା କରାଯିବ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ଏଭଳି 50 ବ୍ଲକରେ ଅଫଲାଇନରେ କରାଯିବ। ଚଳିତ ବର୍ଷ ନୂଆ ଏମ୍ଏସ୍ପି ଦରରେ କିଣାଯିବ ଧାନ। ଏଫ୍ଏକ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଓ ଗ୍ରେଡ୍ ଏ ମାନର ଧାନ 1888 ଟଙ୍କାରେ କିଣାଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ବିଶ୍ୱଜିତ ଦାସ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସ୍କୁଲରେ ହେବ କୋଭିଡ ପରୀକ୍ଷା। ନଭେମ୍ବର କିମ୍ବା ଡିସେମ୍ବରରୁ ସ୍କୁଲ ଖୋଲିବା ସମ୍ଭାବନା ଅଛି। ପ୍ରଥମରୁ 9ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ହେଲେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ଏବେ କିଛି ସ୍କୁଲ, କଲେଜ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିବେ। ହେଲେ ଏହା ପୂର୍ବରୁ ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ରାଜଧାନୀର କେତୋଟି ସ୍କୁଲରେ କ୍ୟାମ୍ପ କରି ଏହାର ନିକଟବର୍ତ୍ତୀ ସ୍କୁଲକୁ ଟ୍ୟାଗ୍ କରାଯିବ। ସେଠାରେ ସମସ୍ତ କୋଭିଡ ପରୀକ୍ଷା କରାଯାଇପାରିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 10 ବର୍ଷ ପରେ ବିଳମ୍ବରେ ବିଦାୟ ନେଲା ମୌସୁମୀ। ଜୁନ୍ 1ରେ କେରଳ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି। ଅନ୍ୟପକ୍ଷରେ ମୌସୁମୀ ବିଦାୟ ନେବା ସହ ଥଣ୍ଡା ଅନୁଭୂତ ହୋଇଛି। ଉପକୂଳ ଓଡ଼ିଶା ଅପେକ୍ଷା ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିରେ ତାପମାତ୍ରା ଅଧିକ ପରିମାଣରେ ହ୍ରାସ ପାଉଛି। ଅନୁଗୁଳରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ଖସି ଆସିଥିବା ବେଳେ ସୋନପୁରରେ 14 ଡିଗ୍ରୀ, ଦାରିଙ୍ଗବାଡ଼ିରେ 15 ଡିଗ୍ରୀ, ଫୁଲବାଣୀରେ 15.3 ଡିଗ୍ରୀ, କୋରାପୁଟରେ 15.6 ଡିଗ୍ରୀ, ଭବାନୀପାଟଣାରେ 16 ଡିଗ୍ରୀ, ବାରିପଦା ଓ କେନ୍ଦୁଝରରେ 16.2 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଉତ୍କଳ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ ପ୍ରବେଶିକା ପରୀକ୍ଷା 6ରୁ। ଉତ୍କଳ ବିଶ୍ୱବିଦ୍ୟାଳୟର ବିଭିନ୍ନ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ନାମଲେଖା ଲାଗି ନଭେମ୍ବର 6ରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ଦେବାକୁ ଆସିବା ସମୟରେ ପରୀକ୍ଷାର୍ଥୀମାନେ ସେମାନଙ୍କ ଆଡମିଟ୍ କାର୍ଡ ସହ ପରିଚୟପତ୍ର ଆଣିବାକୁ ବାଧ୍ୟତାମୂଳକ କରାଯାଇଛି। ଛାତ୍ରଛାତ୍ରୀ ମାସ୍କ ପରିଧାନ କରିବା ସହ ସାନିଟାଇଜର ଆଣିବେ। ପ୍ରବେଶ ସମୟରେ ଥର୍ମାଲ ସ୍କାନିଂ ସହ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯିବ। ବିଏଡ୍ ପାଠ୍ୟକ୍ରମରେ ସର୍ବାଧିକ 1500 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ଏମ୍ଟେକ୍, ଏମ୍ଏଡ୍, ଏମ୍ଟେକ୍, ଆଇଏମ୍ବିଏ ଭଳି ପାଠ୍ୟକ୍ରମ ପାଇଁ ପ୍ରାୟ 1200 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏହି ପ୍ରବେଶିକା ପରୀକ୍ଷା 9 ତାରିଖରେ ଶେଷ ହେବ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଏଣେ ପରବର୍ତ୍ତୀ ନ୍ୟୁଜ୍। ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ସୀମାଞ୍ଚଳ ମୃତ୍ୟୁ ଡିଏନ୍ଏ ଟେଷ୍ଟରୁ ହେଲା ସ୍ପଷ୍ଟ। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଆଉ ଜଣଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ସେ ହେଲେ ସୀମାଞ୍ଚଳ ପରିଡ଼ା। ବିସ୍ଫୋରଣ ପରେ ସେ ନିଖୋଜ ଥିବା ବେଳେ ଡିଏନ୍ଏ ପରୀକ୍ଷାରୁ ତାଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ବିସ୍ଫୋରଣ ପରେ ସେ ନିଖୋଜ ଥିବା ବେଳେ ଡିଏନ୍ଏ ପରୀକ୍ଷାରୁ ତାଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି ବୋଲି କାଲି twin city police commissioner Sudhanshu Sarangi କହିଛନ୍ତି। ସିପି କହିଛନ୍ତି, ଘଟଣାସ୍ଥଳରୁ ମିଳିଥିବା ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ ପରେ ତାହା ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କର ବୋଲି ଜଣାପଡ଼ିଛି। ଏହା ସହିତ ଏହି ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ଏନେଇ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆନ୍ଧ୍ରପ୍ରଦେଶରେ ନଭେମ୍ବର 2ରୁ ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ ଓ କଲେଜ। ମହାମାରୀ ମଧ୍ୟରେ ଆସନ୍ତା ନଭେମ୍ବର 2ରୁ ଆନ୍ଧ୍ରପ୍ରଦେଶରେ ସ୍କୁଲ ଓ କଲେଜ ଖୋଲିବା। କାଲି ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏକକାଳୀନ ସବୁ ସ୍କୁଲ କଲେଜ କ୍ଲାସ ଖୋଲିବ ନାହିଁ। ଘୋଷଣା ଅନୁଯାୟୀ ନଭେମ୍ବର 2ରୁ ନବମ, ଦଶମ ଓ ଇଣ୍ଟରମିଡିଏଟ୍ କ୍ଲାସ ଆରମ୍ଭ ହେବ।
ଦିନେ ଛଡ଼ା ଦିନେ ଏହିସବୁ କ୍ଲାସ୍ ହେବ। ସେହିପରି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର କ୍ଲାସ୍ ନଭେମ୍ବର 23ରୁ ଆରମ୍ଭ ହେବ। ଡିସେମ୍ବର 14ରୁ ହିଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ କ୍ଲାସ୍ ଆରମ୍ଭ କରାଯିବ ବୋଲି ସରକାର କହିଛନ୍ତି। ରୋଟେସନ୍ ଢାଞ୍ଚାରେ ନଭେମ୍ବର 2ରୁ କଲେଜଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ହେବ। ସ୍କୁଲଗୁଡ଼ିକ ଦିନେ ଛଡ଼ା ଦିନେ ଏବଂ ତିନୋଟି ପର୍ଯ୍ୟାୟରେ ଚାଲିବ। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଜେଇ ମେନ୍ସ ପରୀକ୍ଷାରେ ଜାଲିଆତି କରି 99.8% ମାର୍କ ଆଣିଥିବା ପରୀକ୍ଷାର୍ଥୀ ଗିରଫ। ଜାଲିଆତି କରି ପରୀକ୍ଷାରେ 99.8% ମାର୍କ ପାଇଥିବା ଜଣେ ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି। ଜେଇ ମେନ୍ସ ପରୀକ୍ଷାରେ ଟପର ହୋଇଥିବା ଆସାମର ଏହି ପରୀକ୍ଷାର୍ଥୀ ଏବଂ ତାଙ୍କ ପିତା ଜାଲିଆତି ଅଭିଯୋଗରେ ଗିରଫ କରାଯାଇଛି। ଏହି ମାମଲାରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ ଅନୁଯାୟୀ ଅଭିଯୁକ୍ତଙ୍କ ସ୍ଥାନରେ ଅନ୍ୟ ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏହାପରେ ଅଭିଯୁକ୍ତ, ତାଙ୍କ ପିତା ଏବଂ ଅନ୍ୟ 3 ଜଣଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରାଯାଇଛି। ଆଇଆଇଟି ସମେତ ଦେଶର ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରେ ହୋଇଥିବା ପରୀକ୍ଷାରେ ଜାଲିଆତି ଅଭିଯୋଗରେ ଆସାମର ପରୀକ୍ଷାର୍ଥୀ ନୀଲ ନକ୍ଷତ୍ର ଦାସ, ପିତା ଡକ୍ଟର ଜ୍ୟୋତିର୍ମୟ ଦାସ, ପ୍ରାଞ୍ଜଳ କଲିତା, ହେମେନ୍ଦ୍ରନାଥ ଶର୍ମା, ହିରୁଲାଲ ପାଠକଙ୍କୁ ଗିରଫ କରାଯାଇଛି। ଏହି ପୂରା ମାମଲାରେ ଏକ ବଡ଼ ରାକେଟର ଭୂମିକା ଥିବା ପୁଲିସ ସନ୍ଦେହ କରୁଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କୋଲକାତାକୁ 6 ୱିକେଟରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲର 49ତମ ମ୍ୟାଚରେ କୋଲକାତାକୁ 6 ୱିକେଟରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ କୋଲକାତା ଦଳ ନିର୍ଦ୍ଧାରିତ 20 ଓଭରରେ 172 ରନ୍ କରିଥିଲା। ଦ୍ୱିତୀୟ ପାଳିରେ ଚେନ୍ନାଇ 173 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 4 ୱିକେଟ୍ ହରାଇ 178 ରନ୍ କରି ବିଜୟ ହାସଲ କରିଛି।